ଭୁବନେଶ୍ୱର ପଟିଆ ସ୍ଥିତ ମ୍ୟାଗ୍ନେଟ ଛକ PNB ATM ଲୁଟ୍ ଘଟଣାର ଗୁମର ଫିଟୁଛି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ପୋଲିସକୁ ଲୁଟପାଟର ଡେମୋ ଦେଖାଇଛନ୍ତି। ଏପରିକି ଲୁଟେରାମାନେ ଘଟଣା ଦିନ ATM ପାଖକୁ କିପରି ଆସିଲେ ଏବଂ କେମିତି ଟଙ୍କା ଲୁଟ୍ କରି କୁଆଡ଼େ ପଳାଇଲେ, ତାହା ଡେମୋ ଦେଖାଇଛି କମିଶନରେଟ୍ ପୋଲିସ। ସୂଚନା ଥାଉ କି ଗତ ନଭେମ୍ବର ମାସ 11 ତାରିଖରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏହି ATMରୁ 27 ଲକ୍ଷ ଟଙ୍କାର ଲୁଟ୍ ହୋଇଥିଲା। ବ୍ୟାଙ୍କ ମ୍ୟାନେଜର ଇନଫୋସିଟି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହାର ତନାଘନା କରିଥିଲା। କିଛି ଦିନ ତଦନ୍ତ କରିବା ପରେ ପୋଲିସ ଏହି ଲୁଟ୍ ଘଟଣାରେ ଦୁଇ ଜଣ ଯୁବକ ସମରଜିତ ସିଂ ଏବଂ ଜାଫର ଶକ୍ତିକୁ ୱାଇଜାକରୁ ଧରିବାରେ ସକ୍ଷମ ହୋଇଥିଲା। ଏବେ ଏହି ଦୁଇ ଅଭିଯୁକ୍ତଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରୁଛି। ଏହି ମର୍ମରେ ପୋଲିସ ଆଜି ସେମାନଙ୍କୁ ଲୁଟପାଟର ଡେମୋ ଦେଖାଇବା ପାଇଁ ଘଟଣାସ୍ଥଳକୁ ଆଣିଥିଲା। ଦୀର୍ଘ ଏକ ଘଣ୍ଟା କାଳ ଲୁଟେରାମାନେ କେଉଁଠି କିଭଳି କାର୍ଯ୍ୟ ATM ଲୁଟ୍ ହେବା ଦିନ କରିଥିଲେ, ତାହାର ଡେମୋ ଦେଖାଇଥିଲେ। Bureau news, Dumani TV. ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।